ଆସ ଆଲୋ ରସ ହୀରା ଲୋ, ଆସ ଆଲୋ ରସ ହୀରା, ହେଉଅଛି ଏଠି ଦଣ୍ଡ ଯାତରା। ରସ ହୀରା ଲୋ, ରସ ହୀରା ଲୋ, ଆସି କରିଦେ ସଫା ସୁତରା। ରସ ହୀରା ଲୋ। କିଏ ଡାକେ ଘଡ଼ି ଘଡ଼ି, କିଏ ଡାକେ ଘଡ଼ି ଘଡ଼ି, କାନ୍ତ ଯାଇଛନ୍ତି ବିଦେଶ ଛାଡ଼ି। ନମାର ରଡ଼ି, ନମାର ରଡ଼ି, ଏକା ନ ଯିବି ମୁଁ ଗୃହ ଛାଡ଼ି। ନମାର ରଡ଼ି। ମୁଇଁ ତୋର ନିଜ କାନ୍ତ, ମୁଇଁ ତୋର ନିଜ କାନ୍ତ, ବିଦେଶୁ ଡକାଇଛନ୍ତି ବିଦୁଷ। ଶୁଣ ମମିତ, କହୁଛି ସତ, ଆସ ବେଗେ ତ ଝାଡ଼ୁ କରିଦେ ବେଗେ ଆସି ତ, କହୁଛି ସତ। ତୁ ଯେବେ ମୋର ପୁରୁଷରେ, ତୁ ଯେବେ ମୋର ପୁରୁଷ, ମଧୁସଜା ଦିନ କରିଲେ କିସ? ଏ ପ୍ରାଣ ଈଶ, ଏ ପ୍ରାଣ ଈଶ, ତୋର ମୋର କଲେ କେଉଁ ରସ, ଖାଇଲେ କିସ?
ତାହେଲେ କହୁଛି ଶୁଣୁ ଶୁଣୁ।
ମଧୁସଜାର ମଙ୍ଗଳ, ମଧୁସଜାର ମଙ୍ଗଳ, କଳସରେ ଭରି ଆଣିଲେ ଜଳ। ଗୁଆ ଚାଉଳ, ଗୁଆ ଚାଉଳ, ପାକ କରିଲେ ଆମ୍ଭେ କେବଳ ହୋଇ ଶୀତଳ। ଜାଣିଲି ମୋହର ପତି, ଜାଣିଲି ମୋହର ପତି, ସବାକୁ ବାହାର ହେଲା ଯୁବତୀ। ଦୋଷ ନ ଧର, ଦୋଷ ନ ଧର, ହୀନା କନ୍ଦର୍ପ ଜଡ଼ଇ କର, ଦୋଷ ନ ଧର। ଛାଡ଼ ମୋତି ବାଟ ସଭା ନେଉଟ ଆଡ଼ି ଆଣି ଯାଉଛି। ଛାଡ଼ ମୋତି ବାଟ ସଭା ନେଉଟ ଆଡ଼ି ଆଣି ଯାଉଛି। ଗାଡ଼ି ବୁହା ମୋର କାଲି କନ୍ଦିଆ ଯାଇଛି ବଜାର ବୁଲି। ଗାଡ଼ି ବୁହା ମୋର କାଲି କନ୍ଦିଆ ଯାଇଛି ବଜାର ବୁଲି। ଗାଡ଼ି ସରଦାର ହେଲା ଦିନୁ ତାର, ଗାଡ଼ି ସରଦାର ହେଲା ଦିନୁ ତାର, ତାଡ଼ି କିଣି ପିଉଛି ରେ ନାଗର, ତାଡ଼ି କିଣି ପିଉଛି। ଛାଡ଼ ମୋତି ବାଟ ସବା ଜନି ତ ଆଡ଼ି ଆଣି ଯାଉଛି। ଯୋଡ଼ି ଯୋଡ଼ି ଶ୍ୟାମ ପଦ, ମୁଁ ତ କହିଲି ତାର ଭେଦ। ଯୋଡ଼ି ଯୋଡ଼ି ଶ୍ୟାମ ପଦ, ମୁଁ ତ କହିଲି ତାର ଭେଦ।
ଗଲେ ସିନା ତାକୁ ପଚାର, ଥିଲୁ କାହିଁ ମୁରୁଛି ରେ ଧନ ମୋ, ଥିଲୁ କାହିଁ ମୁରୁଛି। ଛାଡ଼ ମୋତେ ବାଟ ସବା ଜନି ଉଠ, ହାଡ଼ି ଆଣି ଯାଉଛି। ନହୁଲି ବୟସ ମୋର, ନାଗର ଯାଇଛି ବିଦେଶ ମୋର। ନହୁଲି ବୟସ ମୋର, ନାଗର ଯାଇଛି ବିଦେଶ ମୋର। ଏମିତି ମରଦ ଦେଖିଛ କି ଜନେ, ଏମିତି ମରଦ ଦେଖିଛ କି ଜନେ, ଝୁରି ଝୁରି ମରୁଛି ଜନେ, ଝୁରି ଝୁରି ମରୁଛି। ଛାଡ଼ ମତେ ବାଟ ସବା ଜନେ ଉଠ, ହାଡ଼ି ଆଣି ଯାଉଛି।
କିଏ ବାଡ଼େଇଲା? ତୁ କଣ ବାଡ଼େଇଲା? ଆ ହାପୁଡୁକା, ହାପୁଡୁକା, ଏଠିକା ଏଠିକା ବାଡ଼େଇଲୁ। ହଁ, କିଏ ବାଡ଼େଇଲା ରେ? ହାବୁଡ଼େ ପଡ଼ନ୍ତା ବୋଲେ କୁକୁଡ଼ା ମରିଲା ଭଳିଆ ମରୁଛି। ଆଲୋ, ତୁ କି?
ହଁ, ମୁଁ କି।
ମସ୍ତ ହେଇଛି।
ହରେ ବାଡ଼ିଶୁଆ, ତୁ
ଗଲା ବେଳକୁ ଯାହା କଳା ହେଇଥିଲୁ କେତେ, ଏ କଣ ଆଇଲା ବେଳକୁ କେତେ ଗୋରା ଦୁଶୁଲ।
ସ୍କିନ୍ ଲାଇଟ୍ ଲଗାଉଛୁ ତ ଗୋରା ହେଇଯାଇଛି।
କି ନାଇଟି?
ସ୍କିନ୍ ଲାଇଟ୍ ତୁ ଜାଣିପାରିବୁନି, ଶିଖିବିନି।
ସେଇଟା କଣ ଲୋ? ସେ ଇଂଲିଶ ଶଳା ଇଂଲିଶ ମତେ ଶିଖିଗଲାଣି। ଆଉ ସେ ମୁଁ ଗୋଟେ କଥାଟେ ଶୁଣିଲି, ସେଟା ଏଇ ବାଟରେ ଆଇଲା ବେଳକୁ ସବୁ ଟୁପୁରୁ ଟାପର ହଉଛନ୍ତି ଭେଣ୍ଡା ପିଲାମାନେ।
କଣ? ହଁ, କଣ?
ସେଟା କ'ଣ କହୁଛନ୍ତି, ଖାଲି ଆଠଣା ଚାରଣା ବାଣା ଟିକି ଟେକି ନେଇକିରି କିସ୍ କରୁଥିଲା ନୂଆ ଗାଁ ମିଟୁ ମାହାଣା। ଏଟା କ'ଣ? ମୁଁ ଏଇଟା ଶୁଣି ଶୁଣି ଆଇଲି। ଇଏ ଆଇଲା ବେଳକୁ ଆମ କବି ନନାଟା ନାହିଁ, ସେ କହିଲା, ଆରେ ଏଇ ତମ ବୋଉ ପିଲାକୁ ସେ ମିଟୁ ମାହାଣା ଏମିତି ଏମିତି କ'ଣ କଥାବାର୍ତ୍ତା ହେଉଥିଲେ।
ହଁ,
ଶଳା ମୁଁ ସେଇଠୁ ଡାଉଟ୍ କରି କରି ମୋ ମୁଣ୍ଡଟା ଭଲ ନାହିଁ, ଆଇକି ତତେ ପଚାରୁଛି ଧୀରି।
ନାଇଁ ନାଇଁ, ମିଛ କଥା।
ଏସ୍, ମିଛ କଥା?
ହଁ।
କାଇଁ ଏମିତି ସବୁ କୁହାକୁହି ହେଉଥିଲେ ଯେ।
ହରେ ବାଡ଼ିଶୁଆ, ତୁ ଏତେ ଯାଏଁ କୁଆଡ଼େ ଯାଇଥିଲୁ?
ହଁ, ମୁଁ ତୁ ଜାଣିନୁ ମୁଁ କୁହା ଯାଇଥିଲି?
ହଁ, ମତେ କହିକି ଯାଇଥିଲି ମୁଁ ଜାଣିଥାନ୍ତି।
ତତେ କହିନି?
ନାଇଁ ନାଇଁ, ଆଉ କୋଉ ମାଇକିନା ଫୋନ କରିଦେଇଥିବୁ।
ଫୋନ୍ କରିଥିଲି ପରା ଦିଥର ତିନିଥର। ହେ, ବାଉଳାରେ ନାଗି ଯାଇଥିବ ଏମିତି ହେଲେ। ଆଁ, ହଁ।
ହରେ ବାଡ଼ିଶୁଆ, ତୋଠି ମଦ ପିଇ ଆଡ଼ା ଜମିଛୁ, ପିଲା ଛୁଆ ହୁକ ବସରେ।
ଆଲୋ ଏ, ତୁ ଏତା କି କାମ କରୁଛୁ?
କଣ କଲି?
କ'ଣ ବାଡ଼ିଶୁଆ ବାଡ଼ିଶୁଆ କହିକି କ'ଣ କୁନ୍ଦି ଦେଇ ଆଇଲା?
ତୋ ପିଠିରେ ମଳା ଲାଗିଥିଲା ତ ଝାଡୁଥିଲି।
ଓ ଇନ୍ଦିଆ ଶଳା ଟ୍ରେନରେ ବଇକି ମୁଁ ଆଇଥିଲି ଆଉ ଏଇ କୁଲୁକୁତାରୁ କଣାକର ଏକ୍ସପ୍ରେସ୍, କଣାକର ଏକ୍ସପ୍ରେସ୍, କଣାକର।
ହଁ ହଁ। କଣ? କଣା ଏକ୍ସପ୍ରେସ? କୋଣାର୍କ। ହଁ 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 ହଁ।
ହଁ, ଆଉ ସେ ମୋ ପାଟିରେ ପଡ଼ୁନି, ପକେଇ ଦେଇଛି, କ'ଣ କରିବି ଆଉ? ସେଇଥିରେ ଆଇଲି ହେରି, ନାଗିଛି ସବୁ ମଇଳାରା ଝାଡ଼ି ଦେଉଛୁ।
ଆଉ ତୁ କୁଆଡ଼େ ଯାଇଥିଲୁ?
ଆଉ ମୁଁ ଯାଇଥିଲି କୁଲୁକୁତା।
ହଁ, କଲିକତା। କେତେ ପଇସା ଆଣିଛୁ?
ହଁ, ସେଇ ଆଉ ପଇସା ଯାହା ତ ଥିଲା ପକଉ ପକଉ ସବୁ।
ହଁ,
ଏରା ସବୁ ଓରିଜିନାଲ ମାଲ କେଉଁଠୁ ମଗା ହେଇଛି ଜାଣିଛୁ?
କୋଉଠୁ?
ଇଣ୍ଟରନ୍ୟାସନାଲ ସୁପର ବ୍ରାଣ୍ଡି, ଚନ୍ଦ୍ରଗ୍ରହରୁ।
ହଁ,
ଆଉ କାହାକୁ ମିଳିବନି
ଆଉ କାହାକୁ ମିଳିବନି? ଆଉ କଣ ଆଣିଛୁ?
କ୍ୱାଲିଟି। ଆଉ ଆଣିଥିଲି ଯେ ସବୁ ତ କିଏ କୁଆଡ଼େ ଚୋରିକି ନେଇ ଯାଇଛନ୍ତି।
ହଁ,
ଆଉ କ'ଣ ଥବ ଥବ ବେଗୁଡ଼ା ଦେଖିଲେ ଘରେ ଦେଖିବା, ବେଗରେ
କିଛି ନାହିଁ। ଆଣିଛୁ ନା ନାଇଁ?
ଦେଖିଲେ ଧରା ପଡ଼ିବ କ'ଣ ଅଛି କ'ଣ ନାହିଁ।
କାଇଁ ଦେଖିଲୁ?
ଦେଖିବୁ?
ହଁ
ଦେଖିବୁ ବୋଲେ ରହି ତ କ'ଣ ଅଛି, ଚୋର ତ ନାଗି ଯାଇଥିଲା। ଆଇଲା ଆଡ଼କୁ ଗୋଟେ ସାଙ୍ଗ ପିଲାଟେ ଭେଟିଲା, ତା ବେଗୁଡ଼ା ଧରି ପଳେଇ ଆଇଛି।
ହଁ, ହଉ ହଉ।
ଆଲୋ, ଏଇ ଗୋଟି ଗଛ।
ଆରେ ବାଡ଼ିଶୁଆ, ତତେ ଆଉ କିଛି ମିଳିଲାନି?
ଆଲୋ, ଏଟା କ'ଣ ତୋ ପାଇଁ ଆଣିଛି?
ଆଉ କାହା ପାଇଁ?
ଯାହା ମଦ ପିଉଥିଲି ପିଉଥିଲି, ସେ ଟ୍ରେନ ନେଟିନି ଭିତରକୁ ଦି ଜଣ ଡାକା ଡାକି ହେଇ ଗଲୁ, ଗଞ୍ଜେଇ ଟିକେ ଛୋଡ଼ିକି ଦେଇଛି। ପାଟି ତ ଶୁଖି ଶୁଖି ଯାଉଛି, ଏଇଟା ବାଟରେ ଖାଇଲେ ପାଣିଚିଆ ପାଣିଚିଆ ଲାଗିବ, ତୁଣ୍ଡ ଶୁଖିବନି ଆଉ।
ହଁ ହଉ, ଆଉ କିଛି
ସେଇଥିପାଇଁ ମୋ ପାଇଁ ଆଣିଥିଲି ନା କ'ଣ ତୋ ପାଇଁ?
ହରେ ବାଡ଼ିଶୁଆ, ଯାହା ତ ଆଣିଛୁ ଆଣି, ତମକୁ ସରମ ନାହିଁ।
ହଁ ହଁ।
କଣ ପାଇଁ ଡାକିଲୁ କହିଲୁ?
ଆଲୋ, ଡାକିଥିଲି ଯେ ସାର୍ କହିଲେ ଏଇ ଜାଗାଟାରେ ହର ପାର୍ବତୀ ବିଜେ କରିବେ, ଏଇ ଜାଗାଟା ଟିକେ ସଫା କରିଦେ, ଆମେ ପଳା।
ହଁ, ହୁଁ। କାଇଁ ମଦ ପିଇଲା ତୁ ପିଉନୁ? ସଫା କରେ ତୁ।
ଆଉ ତୁ ଖାଉନୁ?
ନାଇଁ, ମୁଁ ଖାଉନି।
କରିଦିଅଲ ପଳେୟା।
ନାଇଁ, ମୁଁ ସଫା କରିବିନି।
ଏଇଟା ଖାଇବୁନୁ?
ନାଇଁ।
ନେଇଯା। ସଫା କରିବୁନୁ?
ନା, ସଫା କରିବିନି।
କରିଦିଅଲ, କରିଦିଅଲ, କରିଦିଅଲ।
ନାଇଁ, ମୁଁ ସଫା କରିବିନି, କରିବିନି, କରିବିନି।
ହଉଲ ହଉଲ। ନାଇଁ, କରିବୁନୁ, କରିବୁନୁ, କରିବୁନୁ।
ଶୁଣଲ ନବନା ଗରି ଯା, ଶୁଣଲ ନବନା ଗରି, ଝାଡୁ କର କେବେ ନ ସୁରି ବାଲି। ତତେ କହିଲି, ତତେ କହିଲି, ଝାଡୁ କର ବେଗେ ଯିବା ଚଳି ମସୁରୁ ବାଲି। ଝାଡୁ ନ କରିବି ମୁଇଁ ରେ, ଝାଡୁ ନ କରିବି ମୁଇଁ, ଲାଜ ତ ମୁଖେ ଲାଜ ତ ନାହିଁ। କହୁ କିପରି, କହୁ କିପରି, ମୋତେ ଭାବିଲୁ କି ମୁଁ ଦୋଚାରି ଅଭଦ୍ର ପରି। ମଳିଛି କୁକୁରୁ ପେଟି ଲୋ, ମଳିଛି କୁକୁରୁ ପେଟି, ଝାଡୁ ବାଡ଼ିରେ ଲଗାଇବି ଲାଠି। ହେବୁ କୁହାଟି, ହେବୁ କୁହାଟି, ଲୋକେ ଚାହିଁଥିବେ ମିଟି ମିଟି, ହେବୁ କୁହାଟି। ବାନର ମୁହଁ ସ୍ୱଭାବରେ, ବାନର ମୁହଁ ସ୍ୱଭାବ, ମନେ ମନେ ତୋର କେତେ ଗରବ। କରୁ ତୁ ଟାଣ, କରୁ ତୁ ଟାଣ, ମୁହଁ ପଡୁରେ ତୋର ପଠାଣ ହେଉ ମରଣ। ରାଣ୍ଡି ଝିଅ ବାପ ଭଣ୍ଡି ଲୋ, ରାଣ୍ଡି ଝିଅ ବାପ ଭଣ୍ଡି, ଟଙ୍କା ନେଇ ମତେ କରିଲା ଦାଣ୍ଡି। ତୋ ଭାଇ ପେଟୁ, ତୋ ବୋପା ପେଟୁ, ତୋ କକା ପେଟୁ, ମୋ ଘରର ଅଇଁଠା ସେ ଚାଟୁ, ତୋ ବୋପା ପେଟୁ। ବାପ ବିକେ ତୋ ପତର ରେ, ବାପ ବିକେ ତୋ ପତର, ବେଶ୍ୟାବୃତ୍ତି କରେ ମା ତୋ ଘର। ଆରେ କୁକୁର, ଆରେ କୁକୁର, ପଛେ ପଛେ ବୁଲୁଥାଉ ମୋର ରେ ଦୁରାଚାର। ବେଧେଇ ଝିଅ ବଜାରି ଲୋ, ବେଧେଇ ଝିଅ ବଜାରି, ବାଜି ଗଲେ ଠେଙ୍ଗା ହେବୁ ବୋବାଳି। ସଭାରେ ଆସି, ସଭାରେ ଆସି, କଥା କହୁଅଛୁ ବଡ଼ି ବଡ଼ି, ଆଲୋ ଥୋବଡ଼ି। କହୁ ଆମ ଘର କଥାରେ, କହୁ ଆମ ଘର କଥା, ସବୁ ଯାକ ତୋର ପଇଲା ବୃଥା। ନ କର ଡେରି, ନ କର ଡେରି, ଝାଡୁ କର ବେଗେ ଯିବା ଚଳି, ନ କର ଡେରି।
ହେ ଯାଇଲ, ଯାଇଲ ବୋପା।
ଆରେ ଅନାମ,
ଓ
ଆରେ ମାଧିଆ,
ଓ,
କଣ ଅନାମ ଡାକିଲା ଓ କରୁଥିଲୁ, ମାଧିଆ ଡାକିଲା ଓ କରୁଛୁ?
ମୋର କୋଉ ନାଁ ମୁଁ ଜାଣିନି, ଯିଏ ଯାହା ଡାକିଲା ରହିଥ।
ଏବେ ସବୁ କାମ ସରିଲା?
ସଲସଲ ହେଲା, ଗଲଗଲ ହେଲା, କୁଣ୍ଡେଇ ହଉଛି, କୁଣ୍ଡିଆ କାଢିବେନି।
ହଁ, ସଫା ହେଇଗଲାଣି କାମ।
ହଁ, ସରିଗଲା, ସଫା ହେଲା। ଶଳା ବାଡ଼େଇ ବାଡ଼େଇ ମୋର ଏରିଆ ଫଟେଇ ଦେଲାଣି, ତମେ କହୁଛ ସଫା ହେଲା। ତମେ କୁଆଡ଼େ ଅନେଇଥିଲ? ଏ ଆଁ, କିଏ ବାଡ଼େଇଲା?
ତୋର ଏରିଆ ଫଟେଇଦେଲାଣି? କିଏ ବାଡ଼େଇଲା? ହଁ, ନାଇଁ ନାଇଁ, ତତେ କିଏ ବାଡ଼େଇଲା?
ତମେ କୁଆଡ଼େ ଅନେଇଥିଲ? କିଏ ବାଡ଼େଇଲା? ଶଳା ମୋ ମାଇକିନା ମତେ ବାଡ଼େଇ ବାଡ଼େଇ ମୋ ପିଠି ଫଟେଇ ଦେଲାଣି।
ଆରେ ତୁ କଣ ଖାଲି ଏକା ଏମିତି ମାଡ଼ ଖାଉଛୁ?
ଆଉ ତମେ ବି ମାଡ଼ ଖାଉଛ?
ଆରେ ତୋ ଭଳି ଯେତିକ ମଦୁଆ ଏମିତି ମାଡ଼ ଖାଉଛନ୍ତି।
ତମେ ମତେ ଖାଉଥିବ।
ତାକୁ ବୁଝା, ବୁଝା, ତାକୁ ବୁଝା।
ବୁଝେଇବି, ବୁଝେଇବି, ଅଇଥ ଏଇନେ। ଏଇ ସାନ୍ତେ କହିଲେ ତତେ ବୁଝେଇବି।
କଣ କଣ କଣ?
ରହ, ବୁଝିବୁ, ଏଇ ବୁଝିବୁ। ଏକ କାହାର ଗୋଟେ ସଇଡ଼ିଆଟେ ପକେଇଥିଲୁ କି? ଗୋଟା ଗୋଟା
ନାଇଁ, ତୁ ଗୋଟା। ଆରେ ବାଡ଼ିଛୁଆ,
ଏ ଆରେ କଳି ଝଗଡ଼ା କରନି, ଶୀଘ୍ର ସଫା କର, ଠାକୁର ବିରାଜମାନ କରିବେ।
ଦେଖି ସଫା କରିଦେବୁ। ହେଲେ ଯାହା ହେଲା ହେଲା, ସଫା କରିଦେଲେ ପଳେଇବା।
ସଫା କରିବି ଯେ ମୋ କଥା ଯଦି ମାନିବୁ ତାହେଲେ ସଫା କରିବି।
ତୋ କଥା ମାନିବି?
ହଁ।
ହଁ, ମାନିବି।
ଶୁଣେ, ଆଜିଠୁ ମଦ ପିଇବୁନି।
ହଁ, କ'ଣ? ଟିକେ ଟିକେ ନାଇଁ?
ନାଇଁ, କିଛି ନାହିଁ।
ନାଇଁ, ପିଇବିନି।
ଆଉ ଗୋଟେ କଥା, ଗଞ୍ଜେଇ ବିଡ଼ି ବି ଟାଣିବୁନି।
ଆହୁରି ଗଞ୍ଜେଇ ବିଡ଼ି ନାଇଁ ଟାଣିବିନି?
ନାଇଁ।
ନା, ନାଇଁ ଟାଣିବିନି। ଆଉ କ'ଣ କହ?
ଆଉ ଗୋଟେ କଥା, ମତେ ଯଦି ବୁଲିବାକୁ ନବୁ ତାହେଲେ ସଫା କରିବି।
ଆଉ କ'ଣ? ବୁଲିବାକୁ ଯିବୁ?
ହଁ।
କୁଆଡ଼େ ଯିବୁ ବୁଲିବାକୁ?
ତୁ ଯୁଆଡ଼େ ଯାଉଛୁ।
କୁଲୁକୁତା?
ହଁ।
ହେ ସାରେ, ଯାଇଲ କ'ଣ କହୁଛି, ବୁଲିବାକୁ ଯିବ?
କଣ ହେଲା କିରେ? ଆରେ ଗୋଟେ ଶୁଣେ ଶୁଣେ, ତୁ ଏତେ ଦିନ ହେଲା ପଦାରେ ଥିଲୁ, ଏବେ ଆସିଛୁ ନୂଆ ନୂଆରେ, ସେ ଟିକେ ଖୁସିରେ କହିଲା ଟିକେ ଗେଲ ହେଇକି କୁଆଡେ ବୁଲିବା ପାଇଁ, ଏତିକ ବି ତୋର ନାହିଁ?
ହଁ, ବୁଲିବାକୁ ଯିବୁ?
ଆରେ ଅନ୍ତତଃ ସେ ହୃଦୟଟା ଟିକେ ରଖେ।
ହେଲେ ବୁଲିବାକୁ ନେବି।
ହୁଁ,
ହେଲେ କଲିକତା ତତେ ବୁଲେଇ ନେବି, ବୁଲି ବୁଲି ଦେଖିବୁ, ହାବୁଡ଼ା ପୋଲକୁ ଦେଖିଲେ ଗୋରି ଚମକି ଯିବୁ। ବୁଲା ସରିଲା କିଲା? ସରିଲା।
ହଁ, ଚାଲ।
ବୁଲିବୁ ସିନା, ଖାଇବୁନୁ ପିଇବୁନୁ?
କଣ ଖାଇବି?
କ'ଣ ଖାଇବୁ ଯେ? କ'ଣ ଖାଇବୁ କହ?
ରସଗୋଲା।
ରସଗୋଲା?
ହଁ।
ରସଗୋଲା ଖାଇବୁ ଆହୁରି?
ହଁ।
ଆଲୋ କଲିକତା ରସଗୋଲା ଖାଇଣ ହେ ବୁଲ ଭାଇ, ପାତାଳ ଟ୍ରେନରେ ବସି ବୁଲିବୁ ମୋ ପ୍ରାଣ ସଖୀ। ଛାଡ଼ ବାଟ ଛାଡ଼, ମୁଁ ହାଡ଼ି ଯାଉଛି, ବାଟ ଛାଡ଼, ବାଟ ଛାଡ଼। ଆଜ୍ଞା, ବାଟ ନ ଛାଡ଼ିଲେ,
ହଁ, ବାଟ ନ ଛାଡ଼ିଲେ ହାଡ଼ି, ବାଟ ନ ଛାଡ଼ିଲେ ହାଡ଼ି, ମୁଁ ଫେରି ଯାଉଛି।
ନ ଛାଡ଼ି।
ବାଟ ଛାଡ଼, ବାଟ ଛାଡ଼, ମୁଁ ହାଡ଼ି ଯାଉଛି। ବାଟ ଛାଡ଼, ବାଟ ଛାଡ଼। କିରେ, ତତେ ରାସ୍ତା ଦେଖାଯାଉନି?
ଦେଖାଯାଉଛି ଆଜ୍ଞା, ପୁରା ଜୁଲଜୁଳା ହେଇକି
ଦେଖାଯାଉଛି? ଜୁଳଜୁଳା ହେଇ ଦେଖାଯାଉଛି।
ପୁରା ଜୁରଜୁରା।
ତୋ ନାଁ କଣ କିରେ?
ମୋ ନା?
ହଁ।
କାଇଁ, ତମକୁ କ'ଣ ଦରକାର କି?
କାଇଁ, ତୋ ନାଁ କଣ କହିଲୁ?
ତମକୁ କ'ଣ ଦରକାର କି ମୋ ନା?
ହଁ।
ମୋ ନା?
ହଁ।
ମୋ ନା?
ହଁ।
ମୋ ନା?
ହଁ। ମୋ ନାମ, ନାମ ହାଡ଼ିଅ ନାମ, ହାଡ଼ିଅ ନାମ ହାଡ଼ି, ପାହାନ୍ତାରୁ ଉଠି ପଡ଼ି।
ମୋ ଆଜ୍ଞା
ହଁ, ବୁଲେ ବାଡ଼ି ସେ ବାଡ଼ି, ବୁଲେ ବାଡ଼ି ସେ ବାଡ଼ି, ମୁଁ ମଦ ପିଉଛି। ବାଟ ଛାଡ଼, ବାଟ ଛାଡ଼, ମୁଁ ହାଡ଼ି ଯାଉଛି। ବାଟ ଛାଡ଼, ବାଟ ଛାଡ଼। କିରେ ଅନାମ,
ଆଜ୍ଞା,
ଆରେ ତୁ କୁଆଡ଼େ ଯାଇଥିଲୁ ରେ କିରେ?
ମୁଁ?
ହଁ।
ହଁ ଆଜ୍ଞା, ପଳେଇଥିଲି।
କୁଆଡ଼େ ପଳେଇଥିଲୁ?
ପଳେଇଥିଲି ଟିକେ ଲଙ୍ଗ ଲାଇନ୍।
କୁଆଡ଼େ ଲଙ୍ଗ ଲାଇନ୍ ପଳେଇଥିଲୁ?
ବାଙ୍ଗାଲୋର।
ବାଙ୍ଗାଲୋର ପଳେଇଥିଲୁ?
ବାଙ୍ଗାଲୋର।
ତୁ ହଲୁଛୁ କାହିଁକି?
ମୁଁ କାଇଁ ନାହିଁ ତ।
ହଁ, କଣ ନାହିଁ ତ ବା, ହଲୁଛୁ ନାହିଁ ତ?
ନାଇଁ ଆଜ୍ଞା, ଭୂମିକମ୍ପ ହେଇଥିବ।
ଭୂମିକମ୍ପ?
ହଁ
ଆରେ ଭଲ ଅଛି ସବୁ, ଭୂମିକମ୍ପ କାହିଁ ହବ?
ହଁ, ସିଆଡ଼େ ହେଇନା ଥରୁଥିଲା ମାଟି।
ଆରେ ତୁ ଭୂମିକମ୍ପ ହେଲା ପରି ହଉଛୁ।
ମୁଁ ନାଇଁ ଆଜ୍ଞା, ପକେଇ ଦେଇଛି ଟିକେ।
ହଁ, କଣ ପକେଇଛୁ?
ବୋତଲ ଇଂଲିଶ, ମାଲ ଦେଶୀ।
ସବୁ ମିକ୍ସ କରିଦେଇଛୁ। ଆରେ କାହିଁକି ସେ ମଦ ଗୁଡାକ ପିଉଛୁ କହିଲୁ?
କାଇଁ, ତମର କ'ଣ କଲା କି?
ଆରେ ମୋର କିଛି ଜୀବନରେ ତୋର କା ଯିବ, ବୁଝିଲୁ?
ଆଉ ହଁ
ଯାହା ଧନ ସମ୍ପତ୍ତି ସବୁ ରୋଜଗାର କରିଥିବୁ, ତୋ ବୋପା ଅଜାର ଯାହା ସବୁ ଥିବ, ଯଦି ଟିକେ ନାକୁ ବେମାର ହେଇଗଲା, ମେଡିକାଲରେ ଯୋଉ ଘଣ୍ଟାଟେ ପରେ ଅଧଘଣ୍ଟା ପରେ ଯୋଉ ଗୋଟେ ଗୋଟେ ରିପୋର୍ଟ ଆସିବ, ବୁଝିଲୁ କି, ସେତକ ଟଙ୍କା ସମ୍ପତ୍ତି ବାକି ତୁ ଦି ପଟେ ଓଜନ କଲେ ତଥାପି ମଧ୍ୟ ତତେ କିଏ ବଞ୍ଚେଇ ପାରିବେନି।
ହଁ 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 ହଁ, ସେଇଥିରେ ସମସ୍ତେ ପିଉଛନ୍ତି, କିଏ ମରୁନାହାନ୍ତି, ମୁଁ କାହିଁ ମରିବି?
ସମସ୍ତେ ପିଉଛନ୍ତି, ସମସ୍ତେ ପିଇଲେ କଣ ମରୁନାହାନ୍ତି?
ହଁ, କିଏ ମରୁଛି କାହିଁ?
କେମିତି ଦେଖୁଛୁ ତାଙ୍କ ରୂପ ଦେଖାଯାଉଛି?
ଆଜିକାଲି କିଏ ମଦ ପିଆରେ ମରୁଛି କାହିଁ ମତେ ଦେଖେଇଲ
ଆରେ ଶୁଣେ, ତୁ ଯୋଉ ପ୍ରକାର ପିଉଛୁ ଏବେ,
ଆଜ୍ଞା। ମଦ ପିଇଲେ ତିନି ପ୍ରକାର ଫାଇଦା ହଉଛି।
କଣ ତିନି ପ୍ରକାର ଫାଇଦା?
ଏକ ତ ଘରେ ଚୋର ପଶିବନି,
କାହିଁକି ମଦ ପିଇଲେ ଘର ଚୋର ପଶିବେନି?
ଚୋର ପଶିବେନି।
ହଇରେ ବାଡେଇକି ନେଇଯିବେ ସବୁ।
ନାଇଁ ଆଜ୍ଞା, ମଦ ପିଇଲେ ତ ତମେ ଝଗଡ଼ା ଲାଗିଥିବ, ଯୋଉ ଚୋର ଚୋରିବାକୁ ଆସିବ ସେ କହିବ ଆଙ୍କ ଘରେ ଶୋଇନାହାନ୍ତି,
କେମିତି? ଓହୋ, ତମେ ସ୍ୱାମୀ ସ୍ତ୍ରୀ ଝଗଡ଼ା ଲାଗିଥିବ, ସେ ଡରିକି ପଳେଇବ।
ସିଏ ଡରିକିରି ପଳେଇବ।
ଏକ, ଦୁଇ, ଚୋର ପଶିବେନି,
ଚୋର ପଶିବନି। ଦୁଇ, ଅଚିନ୍ତା ନିଦ।
ଅଚିନ୍ତା ନିଦ।
3ଟା ବେଳକୁ ଚୋର ପଳେଇଥିବେ, 3ଟା ବେଳକୁ ଶୋଇବ, ସକାଳ ବେଲା ଆଡ଼କୁ ଆଉ ତମକୁ।
ହଁ, ଆଉ କାମ ଧନ୍ଦା କିଛି ନାହିଁ, ଖାଇକି ଶୋ ବାସ୍।
ତିନି, ଜୀବନରେ କେବେ ବୁଢ଼ା ହବନି।
ତିନି, ଆରେ ବୁଢା କେମିତି ହବନି? ମଦ ପିଇଲେ ତ ବୁଢା ହେଇଯିବ ବେଗେ।
କେମିତି?
ବୁଢା ହେଇଯିବନି?
କାହିଁକି?
ଆରେ କଣ ବୁଢା ହେଇଯିବ, ବାଳ ଫାଳ ସବୁ ପାଚିଯିବ, ଆଉ ବୁଢା ହେଇଯିବ ଆଉ କଣ?
ନାଇଁ ଆଜ୍ଞା, ମଦ ପିଇଲେ ସବୁ ଆମର କିଡନୀ କଲିଜା ସବୁ ଖରାପ ହେଇଯିବ, ଆମେ ବେଗି ମରିଯିବା,
ହଁ, ଓ ତୁ ବେଗେ ମରିବା ପାଇଁ ମତେ।
ବେଗି ମରିଯିବା, ଆଉ ବୁଢ଼ା ହବାନି।
ଆରେ ଆରେ ଶୁଣେ ଶୁଣେ, ଏଇଟା ଏକ ଖରାପ ଚିନ୍ତାଧାରା, ବୁଝିଲୁ? ଏଇଟା ଖରାପ ଚିନ୍ତାଧାରା।
ହଁ, କ'ଣ କ'ଣ
ଆରେ ବେଗେ ମରିବା ପାଇଁ ଲୋକ ମଦ ପିଉଛନ୍ତି?
ଆଉ?
ନାଇଁ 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 ନାଇଁ। ଆରେ ବେଗେ ମରିଗଲେ ତୋର ପିଲା ଝିଲା ସବୁ ଅଛନ୍ତି, ବାପା ମା ଅଛନ୍ତି, ସେମାନେ କଣ ତୋତେ ପୁଅ ଜନ୍ମ କରିଛନ୍ତି?
ହଁ, ଥାଆନ୍ତୁ। ହଁ
ତୁ ଫେରେ ବାହାସାହା ହେଇଥିବୁ, ସେମାନଙ୍କ ଧନ୍ଦା ସବୁ ବୁଝିବୁ ନା ନାଇଁ?
ହଁ ହଁ ହଁ, ବୁଝିବି।
ଅଧାରୁ ମରିଯିବୁ।
ହଁ,
କାହିଁକି ଗୋଟେ ଏତେ ବଡ଼ ସୁନ୍ଦର ଜୀବନଟାକୁ ନଷ୍ଟ କରିବୁ କହିଲୁ?
ଆଉ ସେତେବେଳକୁ ମୋ ପୁଅ ଭେଣ୍ଡା ହେଇଯାଇନଥିବ, ଆଉ ସେ କାମ କରିବ।
ଭେଣ୍ଡା ହେଲେ କଣ ହବ? ତାକୁ ତ ବାହାସାହା କରିନଥିବୁ।
ହଁ, ବାହା ହବ, ତା ସେ ପଛେ ବାହା ହବ। ଯାହାର ଏବେ ବୋପା ନାହିଁ ସେ ବାହା ହଉନି।
ଏମିତି ହେଲେ ତୁ ବାହା ହେଇଛୁ ନା ନାଇଁ ଏବେ କହିଲୁ?
ହେଇଛି।
କୋଉଠି ବାହା ହେଇଛୁ?
କୋଉଠି ବା? ସେଇଠି ସେଇଠି।
ମାନେ ଆରେ ସେଇଠି ଯେ କୋଉ ଗାଁରେ ବାହା ହେଇଛୁ?
ଆସିନି କହୁନ କୋଉ ଗାଁରେ ବୋଲି, ଆଉ କୋଉଠି ବାହା ହେଇଛୁ?
ଆଉ କୋଉ ଗାଁରେ ବାହା ହେଇଛୁ?
ମୋ ଶ୍ୱଶୁର ଘରଟି, ମୋର ଶ୍ୱଶୁର ଘର, ଶ୍ୱଶୁର ଘର, ଶ୍ୱଶୁର ଘର କଟକ ବାଲୁ ବଜାର।
ହଁ ହଁ, ମୋର ଶ୍ୱଶୁର। ହଁ,
ଶାଳୀ ଶଳା ଭାଉଜଙ୍କ, ଶାଳୀ ଶଳା ଭାଉଜଙ୍କ ମୋ ମନେ ପଡୁଛି।
ବାଟ ଛାଡ଼ ବାଟ ଛାଡ଼, ମୁଁ ଆଡ଼ି ଯାଉଛି, ବାଟ ଛାଡ଼ ବାଟ ଛାଡ଼। କିରେ ଅନାମ, ଆରେ ତମେମାନେ ସବୁ ପଦାକୁ ପଳଉଛ,
ଆଜ୍ଞା, କଣ ଭିତରେ ରହିବୁ?
ଏବେ ଗାଁ କାମ ସବୁ କେମିତି ହବ କିରେ?
ଗାଁ କାମ ଗାଁ ବାଲା କରିବ ଆଉ?
ଗାଁ ବାଲା କରିବେ? ଆରେ ଗାଁ ବାଲା କଣ କାମ କରୁନାହାନ୍ତି?
ହଁ, କରୁଛନ୍ତି। ଆମେ କଣ କାମ କରୁନୁ କି?
ଆରେ ଢେଙ୍ଗୁରା ପିଟା ହବ, କାହାର ବାହାଘର ବ୍ରତଘର ଏସବୁ କାମ ହବ କେମିତି?
କଣ ଗାଁ ବାଲା କରିବେ?
ଗାଁ ବାଲା କରିବେ?
ହଁ, ଆଉ ପଇସା ଏଇଠି ପଇସା ମିଳୁନି ବରାବର, କଣ ପାଇଁ କରିବୁ ଯେ ଆମେ?
ଗାଁ ବାଲା କେମିତି କରିବେ? ଗାଁ ବାଲା ଦେବେ ଦେବେ ପଇସା ଦେବେ।
ନାଇଁ, ପଇସା ଅଧା ପଇସା ଦଉଛନ୍ତି, ଅଧା ଦଉନାହାନ୍ତି।
ଆଜି ଶୁଭ ମୁହୂର୍ତ୍ତ, ଗୋଟେ ଭଲ ଦିନରେ ଆସିଛୁ।
କଣ?
ଏଇ ଜାଗାରେ ହର ପାର୍ବତୀ ବିରାଜମାନ କରିବେ, ଗ୍ରାମବାସୀ ସବୁ ଅପେକ୍ଷାରତ।
ହଁ ହଁ,
ବର୍ତ୍ତମାନ ଏ ଜାଗାଟାକୁ ଟିକେ ପରିଷ୍କାର କରିଦେ।
ଏ ପରିଷ୍କାର କରିଦେବି।
ଏଇ ସେ କୁଆଡ଼େ ଯାଉଛୁ? ଆରେ ସେ କୁଆଡ଼େ ଯାଉଛୁ? କଣ କଣ ହେଇଛି?
ଆଉ କୁଆଡ଼େ ଯିବି? ଆଉ କୁଆଡ଼େ ଯିବି? ଆପଣ ତ କହିଲେ ପରିସ୍ରା କରିବାକୁ, ମୁଁ ପରିସ୍ରା କରିବାକୁ ଯାଇଥିଲି।
କୁଆଡ଼େ ଯାଉଛୁ? ପରିଷ୍କାର ନାହିଁ ଭାଇ।
ଆଉ
ଆରେ ପରିଷ୍କାର ମାନେ ସଫା କରିଦେ।
ଏ ଉରେଇ ଦେବି।
ହଁ, କାହିଁକି କାହିଁକି?
ନାଇଁ ମଉସା, ମୁଁ ସେରା 6 ମାସ 6 ଘଣ୍ଟା 6 ଦିନ ସବୁ ଛାଡ଼ିଦେଲାଣି, ଆଉ କୋଉରା କରୁନି।
ତାହେଲେ କାମ ହବ କେମିତି? କରିବ କିଏ?
କରେ ସେ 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 ହଁ, ଏ କଣ ବୁଝିପାରୁନ?
କିଏ? ଆରେ ସିଏ ବୋଲେ କିଏ? ଓ ତୋ ଭାରିଜା କରିବ କିରେ? ତାହେଲେ ତା ଡାକି ଦଉନୁ।
ଡାକିଦେବି, ଡାକିବି ଯେ ମୁଁ ଡାକିବିନି।
ଡାକିଦେ। କାହିଁକି?
ନା, ତାର ମୋର ଟିକେ ଖୁମ୍ପା ଖୁମ୍ପି ଲାଗିଯାଇଛି।
କଣ ଖମ୍ବା ଖମ୍ବା
ଖୁମ୍ପା ଖୁମ୍ପି ବୋଲେ ଚୋପା କାମୁଡ଼ା। ଆଉ ସିଏ ମୋତେ ଚୋପେଇ ଦେଇଛି, ମୁଁ ତାକୁ କାମୁଡ଼ି ଦେଇଛି।
କଳି ଝଗଡ଼ା ହେଇଛ କିରେ?
ହଁ, କଳି ଝଗଡ଼ା ହେଇଯାଇଛି, ମୁଁ ଡାକି ପାରିବିନି।
ଆରେ କଳି ହଉ ଡାକିଦେ।
ନାଇଁ, ମୁଁ ଡାକି ପାରିବିନି ଆଜ୍ଞା, ଆପଣ ଡାକନ୍ତୁ।
ମୁଁ ଡାକିଦେବି?
ଆପଣ ଡାକିବେ ବୋଲେ କାମ ହବ, ନହେଲେ ନାହିଁ।
ମୁଁ ଡାକିଲେ କିଛି କହିବୁନୁ?
ନାଇଁ, ମୁଁ କାହିଁ କ'ଣ କହିବି? ମୁଁ ତ କହିଲି ଡାକିବାକୁ, ଡାକିଦେବ ଆଉ।
ଅସୁବିଧା ନାହିଁ ତ?
କିଛି ଅସୁବିଧା କଣ ପାଇଁ?
କ'ଣ ବୋଲି ଡାକିବି?
କ'ଣ ବୋଲି ଡାକିବ ଅଜା? କ'ଣ ବୋଲି ଡାକିବେ ଆଜ୍ଞା? ହଇଲ ବୋଲି ଡାକିଦିଅ।
କ'ଣ?
ହଇଲ।
ହଇଲ ବୋଲି ଡାକିବି?
ହଁ,
ହଇରେ ଦାଣ୍ଡ ମଝିରେ ମୁଁ ହଇଲ ବୋଲି ଡାକିବି, ମୋ ଛାଡ଼ିବେ?
ମୁଁ ତାକୁ ଘରେ ଡାକୁଛି ହଇଲ ବୋଲି, ତମେ ଦାଣ୍ଡ
ଆରେ ତୁ ତାକୁ ଘରେ କ'ଣ ଡାକୁଛୁ କ'ଣ ନାହିଁ ବୋଲି ମୁଁ ହଇଲ ବୋଲି ଡାକିଦେବି ଏଠି?
ହଇଲ ଡାକିବନି ଆଉ କ'ଣ କ'ଣ?
ଆଉ
ନାଇଁ ଆଜ୍ଞା, ଆମେ 3 ମାସ ହେଲା ବାହା ହେଇଛୁ, ତାର କିଛି ନାହିଁ କି ମୋର କିଛି ନାହିଁ।
ହଁ, ଆଚ୍ଛା। ଓ ତମର ପିଲା ଥିଲା କିଛି ହେଇନି ରେ?
ହଁ, ପିଲାପିଲି କିଛି ହେଇନି, ତାର କିଛି ନାହିଁ କି ମୋର କିଛି ନାହିଁ।
ହେଲେ କ'ଣ ବୋଲି ଡାକିବି?
ଆପଣ କିଛି ବୋଉ ଡାକିଦିଅ,
କିଛି ବୋଉ ବୋଲି ଡାକିଦେବି? ଡାକିବି ତ?
ଡାକିଦିଅ।
ଆରେ କିଛି ବୋଉ।
ବେକାରିଆ ଲୋକଟା ତମେ।
କାହିଁକି?
କଣ ମୁଁ କହିଲି ବୋଲି ତମେ ମୋ ସ୍ତ୍ରୀଟାକୁ ଡାକିଦେବ?
କ'ଣ ତୁ କହିଲୁ ଡାକିଦେ, ଆମେ କଳି ଝଗଡ଼ା ଲାଗିଛୁ ବୋଲି ଡାକିଦେଲି, ଆଉ କ'ଣ ଅସୁବିଧା କ'ଣ ହେଲା?
କଣ ମୁଁ କହୁଛି ଯାହା କହିକି ଯୋଉଠି ସେଇ କୂଅରେ ବୁଡ଼ିବ, ସେ କୂଅରେ ବୁଡ଼ିବ ଯୋଉଠି।
ହଁ, ସେ କଥା କ'ଣ ଏ କଥା ସମାନ?
ଆଉ ତମେ କ'ଣ ଡାକିବ?
ତୁ ଡାକୁନୁ, ଡାକିଦେ।
ହଁ, ମୁଁ ଡାକିବି। ନବ ନବୀନା କୁନ୍ଦ ରଦନା ମନ୍ଥରା ଗମନା,
ଆସିବୁ ତୁ ଡାକ ଶୁଣିଲ ଚନ୍ଦ୍ରାନନୀ, ତୋର ଡାକୁଅଛି ଗୁଣ ମଣିଲ ଡାକ ଶୁଣି। କିଏ ସେ ଡାକୁଛ ଏତେ ରାତିରେ? ଗୃହସ୍ଥ ମୋର ନାହାନ୍ତି ଘରେ, ମୁଁ ଯିବି କେ ମତ ପ୍ରକାରେ ସବାନରେ। ଶାଶୁ ନଣନ୍ଦ ଅଛନ୍ତି ଘରେ ସବାନରେ।
ମୁଁ ଡାକୁଛି ତୋର ପତି ଆସିବୁ ଏଇ ଝଟ ଥିଲ, ଆସିବୁ ଏଇ ଝଟ ଥିଲ।
ଆଉ ମନେ ନ କର ତୁ ବିତିଲ ସୂର୍ଯ୍ୟକାନ୍ତି, ଆମ୍ଭେ ବୁଝିବା ହରପା ବତିଲ ସୂର୍ଯ୍ୟକାନ୍ତି। ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେଉଁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେଉଁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେଉଁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେଉଁ। କିଛି ବୋଉ କିଛି ବୋଉ କିଛି ବୋଉ ଡାକେ କେଉଁ, କିଛି ବୋଉ କିଛି ବୋଉ କିଛି ବୋଉ ଡାକେ କେଉଁ। ତୁଣ୍ଡ ବାରି ପାରୁନାହିଁ, ତୁଣ୍ଡ ବାରି ପାରୁନାହିଁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେଉଁ, ରାତିରେ ଗୋ ଚମ୍ପା ଫୁଲକୁ ଡାକେ କେଉଁ। ଗୁରସ୍ତ ମୋର ନାହିଁ ଯାଇଛନ୍ତି ମଦ ପାଇଁ, ଗୁରସ୍ତ ମୋର ନାହିଁ ଯାଇଛନ୍ତି ମଦ ପାଇଁ। ମଦ ଖାଇ ଆସେ ଦାଇ, ମଦ
ପଛଆଡ଼ୁ ଆସିକି ବାଡ଼ଉଛ ଚାରି ଜଣ ହେଇକି। ହଁ, ଦାନ୍ତ ଦେଖାଉଛୁ ନା କାଇଁ? ଆଡି ଏକୁଟିଆ ନାଗି ଯା ଚା ସିଆଡ଼କୁ। ତମ ଦୁଆରଟା ବୋଲି କ'ଣ ବସିକି ବାଡ଼େଇ ଦଉଛୁ? ଆଁ, ଗୋଟେ ସରମ ନାଗୁନି। ଆରେ ମାଡ଼। ଆଜି ମତେ ମିଳିଗଲା ମୋ ମନ ମୟୂରୀ, ଛାଡ଼ିବିନି ତୁମକୁ ମୁଁ ଯିବି ପଛେ ମରି। ବହୁଦିନ ଖୋଜି ଖୋଜି ପାଇଛି ତୁମକୁ ଆଜି, ତୁମେ ମୋର ମନ ମୟୂରୀ, ଓ ତୁମେ ମୋର ମନ ମୟୂରୀ। ତୁ କ'ଣ କରୁଛୁ ଲୋ?
ଆରେ ବାଡ଼ିଶୁଆ, ଆଜି ଏ ମୟୂରୀ କଥା ତୋର ମନେ ପଡ଼ିଗଲା?
ତୁ କେତେବେଳୁ ପଳେଇ ଆଇଲଣି? କାଇଁ, କ'ଣ ଅସୁବିଧା କି?
କଣ ଅସୁବିଧା?
ଶଳା କେତେ ଦିନ ଆଇଛି।
ଏତେ ଦିନ କୋଉଠି ଶୋଇଥିଲୁ?
କୋଉଠି ଶୋଇଥିଲି?
ହଁ, କାହା ପାଖରେ?
ବାଙ୍ଗାଲୋରରେ।
ବାଙ୍ଗାଲୋର ଶୋଇଥିଲୁ?
ଆଉ ହଁ,
ଆରେ ବାଡ଼ିଶୁଆ, ତୁ କାହା ଘରେ ଯାଇଥିଲୁ?
କାହାକୁ କହିକି ଯାଇଥିଲି?
ହଁ, ମତେ ତ କହିନୁ।
ତତେ କହିନି?
ନା,
ତତେ ପରା କହିଥିଲି, ଫୋନ୍ କରିଥିଲି।
ମିଛ କଥା କହନା କହୁଛି।
କ'ଣ ମିଛ କଥା କହନା କହୁଛି?
ଦେବି ଛାଞ୍ଚୁଣି ଗୋବା ପକେଇଦେଲୁ ପ
ଗୋପା ପକେଇଲେ କ'ଣ ହବ?
ଦେଖିବୁ।
ମୋର କ'ଣ ହେଲା? କିଛି ହେଲାନି। କହିଲା ଗୋପା ପକେଇଦେବ ତୁ ମୋତେ।
ଆରେ ବାଡ଼ିଶୁଆ, କଣ ହେଇଛି?
ଓଲ ବାଡ଼ି ଶୁଆ। ମୁଁ ତ କାହିଁ କାହା ବାଡ଼ିରେ ଶୋଇନି।
ଆଉ ଯାଉନୁ ଶୋଇବୁ, ଆଉ ଯା ଶୋଇବୁ,
ଆଉ ବାଡ଼ି ଶୁଆ କାହିଁ କହୁଛୁ? ମୁଁ ତ ଦାଣ୍ଡରେ ଅଛି, ଦାଣ୍ଡ ଶୁଆ କହୁନୁ।
ଆଉ ଶୋ ଦାଣ୍ଡରେ ଶୋଉନୁ।
ସବୁଠି
ହଁ, ଆରେ ବାଡ଼ିଶୁଆ, ଯୋଉ ବାଙ୍ଗାଲୋର ଯାଇଥିଲୁ କେତେ ପଇସା ଦେଇଛୁ?
ଆଉ ଥରେ ପଇସା ତତେ ପରା ପହରଦିନ ଲକ୍ଷେ ଟଙ୍କା ପଠେଇଲି, ଗାଁକୁ ଆଇଲି।
ହଁ, ଆରେ ବାଡ଼ିଶୁଆ, ଲକ୍ଷେ ଟଙ୍କା କେବେ ଦେଖିଛୁ?
ଆଉ ତୁ ଏରା କ'ଣ କରୁଛୁ? କ'ଣ କରୁଛୁ?
ହଁ, ତୋ ପିଠିରେ ମଳା ଲାଗିଛି, ଝାଡୁଛି।
ଶଳା ଇଆଡ଼େ ମୁଣ୍ଡରେ ମୋତେ ଅଳିଆ ନାଗିଛି।
ହଁ, ସେ ଲାଗିଛି ଅଳିଆ,
ଶଳା ଅଳିଆ ଚାରିଆଡ଼େ ନାଗିଗଲାଣି, ସେଇଥିପାଇଁ ଝାଡ଼ୁଥିଲୁ।
ଆଉ ଜାଣିପାରୁନୁ ତୁ।
ହେଲେ ପଇସା ଏବେ ତୋ ପାଖକୁ ଆସିନି?
ନାଇଁ, ଆସିନି।
ଆଉ କୁଆ ଗଲା?
କୁଆ ଗଲା ମୁଁ ଜାଣିଛି କି?
ଶଳା ଆଉ କୁଆଡ଼େ ବାଉଳା। ହଉ, ଆଉ ଥରେ ଗଲେ ପଠେଇଦେବି। ଶଳା ଜାକି ଜାକି ଲକ୍ଷେ ଟଙ୍କା ରଖିଥିଲି, କୁଆଡ଼େ ବାଉଳାରେ ପଠେଇ ଦେଉଛି।
ହଁ, ବାଡ଼ିଶୁଆ ତ ମଦ ପିଇବାକୁ ନିଅଣ୍ଟ ହେଇଥିବ।
ନା ଚୋର ନେଇଗଲେ ଲୋ?
ଚୋର ତୋ ତ ଚୋରଟା ତୋର କିନ୍ତୁ ଚୋର ନେଇ ଯାଉଛନ୍ତି।
ଶଳା ହଁ, ସତ କଥା, ମୁଁ ଚୋର। ଶଳା ମୁଁ ଚୋର, ମୋଠୁ ମୋତେ ଚୋର ନେଇ ଯାଇଛନ୍ତି।
ହଁ, ଆରେ ବାଡ଼ିଶୁଆ, ଆଉ କଣ ଆଣିଛୁ?
ହଉ ହଉ, କ'ଣ ଆଉ ଆଉ କ'ଣ ଆଣିଛି?
ହୁଁ, ହଁ, କଣ?
ଆଣିଛି, କାଲି ଯାଇଥିଲି କଟକ, ସେଠି ଭିଡ଼ ପ୍ରବଳ, ସେଠି ଭିଡ଼ ପ୍ରବଳ, ଶସ୍ତାରେ ମିଳିଲା ଆଣିଛି
ଆରେ କଣ?
ତୋ ପାଇଁ ଘୋଡ଼ାର
ଆରେ ବାଡ଼ିଶୁଆ, କଣ?
ବାଳ। ଶଳା ଆଲା ଆହୁରି ଅଳିଆ ନାଗିଛି କି?
ଆରେ ବାଡ଼ିଶୁଆ, ମୋର ଘୋଡ଼ା ବାଳ କଣ ହବ?
ହଁ, ଘୋଡ଼ା ବାଳ ବୋଲେ ଆଜିକାଲି ସମସ୍ତଙ୍କ ଉପରେ ନଜର ଦୃଷ୍ଟି ପଡ଼ୁଛି।
ହୁଁ,
ଘୋଡ଼ା ବାଳକୁ ବେଣୀ କରିକି ବେକରେ ଆଉ ପାଦରେ ପିନ୍ଧିଲେ ତୋ ଉପରେ ଆଉ କାହା ନଜର କି ଦୃଷ୍ଟି ପଡ଼ିବନି।
ହଁ, କେତେ ଖାଇବାକୁ ଦଉଛୁ ତ କହୁଛୁ, ତୁ ଲଗେଇ ପକା।
ଖାଉନୁ, ଗୟଳ ଭଳିଆ ଗଣ୍ଡି କରୁଛୁ, ଖାଉନୁ।
ଆରେ ବାଡ଼ିଶୁଆ, କେତେ ଦେଇଥିଲୁ ତ କହୁଛୁ।
ଗଲା ବେଳକୁ ତେମ୍ପିଟେ ହେଇଥିଲୁ, ହଲୁଥିଲୁ ନେଗେଟେ ହେଇକି ପୋକ ଶୁଙ୍ଘା ଡାଙ୍ଗ ଭଳିଆ।
ହଁ, କେତେ ଦେଲା ଭଳିଆ କହୁଛୁ।
ହେଲେ ଘୋଡ଼ା ବାଳ ଏବେ ନଗେଇବୁନି ତୁ?
ନାଇଁ, ମୁଁ ଲଗେଇବିନି।
ପଡ଼ୁ, କେତେ ଦୃଷ୍ଟି ପଡ଼ୁଛି।
ହଁ ହଁ, ତୋଠି ପଇଯାଉଥିବ ଦୃଷ୍ଟି।
ଗୋଟେ କାମ କରେ, ସାନ୍ତେ କହିଲେ ଏ ଜାଗାରେ ହର ପାର୍ବତୀ ବିଜେ କରିବେ, ଟିକେ ସଫା କରିଦିଅ, ପଳେଇବା, ମୁଁ ଭୋକ ହେଲାଣି।
ହଁ, ହୁଁ, ହଁ, ଏଇଆଡ଼ା।
କ'ଣ କହିବୁ ର?
ଆରେ ବାଡ଼ିଶୁଆ, ତୋର ଏଟା ମୁହଁ ନା ଗାଣ୍ଡି ତୋର?
କୋଉଟା ଏଇଟା ତୋର?
ହଁ, ତୋ ମୁହଁକୁ ଲଜ୍ଜା ସରମ ନାହିଁ?
ସେଇଟା କ'ଣଟା ଯେ? ହଁ ଅଛି।
ଆଉ ମତେ କଣ ଡାକି ସଫା କରିବାକୁ?
କାଇଁ, ମୁଁ କୋଉଠି କ'ଣ କରିଥିଲି ନା ପଡ଼ିଥିଲି?
ତୋ ହାତରେ କଣ ହେଇଯାଇଛି ତୋ ହାତକୁ?
ଆରେ ତୋ କାମ ତୁ କରିବୁ, ମୋ କାମ ମୁଁ କରିବି।
ନାଇଁ, ତୁ କରେ।
ଶୁଣେ, ସାଇକେଲ ପେଡାଲ ମାରିବାକୁ ହେଲେ ମୁଁ ପେଡାଲ ମାରିଦେବି।
ହଁ ହଁ, ଆଉ କହନା।
ଘର ଝାଣ୍ଟା କାମ ମୁଁ ଜାଣିଛି କି? ଘର ଝାଣ୍ଟା କାମ ହେଇଥିଲେ ମୁଁ ତ କାହା ଘରକୁ ଯାଇଥାନ୍ତି ବୋଉ ହେଇକି?
ହଁ, ହୁଁ, ହଁ ହଁ, ଘର ଝାଣ୍ଟା ନା ଜାଣ୍ଟ ଝାଣ୍ଟା?
ମୁଁ କାହା ଘରକୁ ବୋଉ ହେଇକି ଯାଇଥାନ୍ତି? ଘର ଝାଣ୍ଟା କାମ ଜାଣିଥିଲି? ମୁଁ ଜାଣିନି। ମୁଁ ସାଇକେଲ ପେଡାଲ ମାରିବା ବାଲା, ତୁ ଘର ଝାଡ଼ୁ କରିବା ବାଲା। ଏବେ ଝାଣ୍ଟିବାକୁ କହିସିନି, ଝାଣ୍ଟି ଦେ, ପଳେଇବା, ମହାପ୍ରଭୁ ବିଜେ କରିବେ। ମୁଁ ଭୋକ ହେଲାଣି ମୋତେ।
ଆରେ ବାଡ଼ିଶୁଆ, ଯାହା ତ ଆଣିଛନ୍ତି ତ ମୁହଁକୁ ସରମ ଲଜ୍ଜା ନାହିଁ। ଆଉ କଣ ସଫା କରିବି?
ତେବେ କରିବୁନୁ?
ନା, ମୁଁ ସଫା କରିବିନି।
କରିଦେଲ, କରିଦିଅ ଟିକେ।
ନା, ମୁଁ ସଫା କରିବିନି, ମୁଁ ସଫା କରିବିନି, କରିବିନି।
କ୍ରୋଧେ କହି ମାହାର କୋରଡ଼ି ମୁଇଁ ତୁ ହେଲୁ ବାହାର। ଆଜି କହୁଣି କେତେ ଖାଇବାକୁ ଇଚ୍ଛା ତୋର, କୋରଡ଼ି ମୁଇଁ ଯାଅ ଯା ତ ବାପ ଘର। ଖଣ୍ଡିଆ ଖଣ୍ଡି ଗୁଣିଆ ଅଇଁଠା କିଏ ତୁଆରେ ମଦୁଆ, ବାର ଦ୍ୱାରେ ବୁଲୁରେ ଦାରି ଭାକୁଡ଼ା, ଘଇତା ପଣ ରଖିଦେଇ ତା ତୁ ପରା।
ବଜାରି ନିଶ୍ଚୟ ନାଶ ଗଲି ତୋ ହସ୍ତ ଧରି, ତୋ ଯୋଗେ କଲିକତା ଯାଇଥିଲି, ତୋ ପାଇଁ ଲକ୍ଷେ ଟଙ୍କା ପଠେଇଲି। ଚାତରରେ କହୁଲା 6ଟା ମାସକୁ ନ ପାଇଲା, ଚତୁରା ତୁ ଦେଇ ଯାଇଥିଲୁ ପରା, ଚଳନା ମତେ ଦେବି ତୋତେ ଚୁଟି ଗୋରା।
ଆଲୋ ଏଇ, ଯାହା ହବା କଥା ହେଇଗଲା, ଛାଡ଼ିଦେ।
କ'ଣ? ହଁ।
ଏଇଠି ବାଡ଼ା ବାଡ଼ା ନାଗିଲେ କୋଉ କାମକୁ ନାହିଁ, ସମସ୍ତେ ଦେଖିବେ ହସିବେ।
ଜାଣୁଛୁଟି?
ଆଲୋ ଛାଡ଼ ତୁ ସେ କଥା ମାନ, ସ୍ୱତନ୍ତ୍ର ଗୃହକୁ ଯିବା ବନ, ଆଜି ଛାଡ଼ି ଯିବା ପାଇଁ କି ନ ବଳେ ମନ, ସ୍ୱତନ୍ତ୍ର ସାଧୁ ଚରଣେ କରେ ରଚନା।
ଯା ପଳେଇବା, ଯା ଟିକେ ବିକି ବିକି ସଫା କରିଦେ, ପଳେଇବା।
ସଫା କରିବି ଯେ, ମୋ କଥା ଯଦି ମାନିବୁ ତାହେଲେ ସଫା କରିବି।
ଶଳା ଦେଖରେ ଆହୁରି ଗୋଟେ କିଏ। ହଉ କହ, ଦେଖିବା କ'ଣ ଅଛି।
ଶୁଣେ, ଆଜିଠୁ ମଦ ପିଇବୁନି।
ହଁ, ମୁଁ ମଦ ପିଉଛି କି?
ଆଉ କିଏ ପିଉଛି?
ଏ ମହୁଲ ନା ଟିକେ ଟିକେ ସେତ ବି ନାହିଁ।
କିଛି ପିଇବୁନି।
ହଉ ପିଇବିନି।
ହଁ, ଆଜି ବିଡ଼ି ଗଞ୍ଜେଇ ବି ଟାଣିବୁନି।
ବିଡ଼ି ଗଞ୍ଜେଇ ମୁଁ ଟାଣୁନି, ଯାହା ସିଗିରେଟ
ନାଇଁ, ଟାଣିବୁନି। ନାଇଁ, କିଛି ନାହିଁ।
ସେତ ବି ନାହିଁ।
ହଁ, ନାଇଁ, କିଛି ନାହିଁ।
ଏଡ଼ିସନ୍ ଟିକେ ସେତ। ହଉ ହଉ, ଛାଡ଼ିଦେଲି
ଆଉ ଏଇଠୁ ମୋତେ ଘର ଯାଇ ଚନ୍ଦ କରିକି ନବ।
ଆଜ୍ଞା। ହବନି ନାଇଁ, ସେ ମୋତେ ଚନ୍ଦ କରିବାକୁ କହୁଛି, ମୁଁ ଟେକି ପାରିବିନି।
କାହିଁକି? ଆରେ ତୁ ବମ୍ବେରୁ ଆସିଛୁ କଣ ବାଙ୍ଗାଲୋରରୁ ପରା?
ହଁ, ବାଙ୍ଗାଲୋରୁ।
ବାହାରୁ ଆସି, ହଁ ବାଙ୍ଗାଲୋରରୁ ଆସୁଛୁ ଯେ, କେତେ ଦିନ ପରେ ଆସିଛୁ?
ହଁ ହଁ,
ସେ ଗୋଟେ ଅତି ଶ୍ରଦ୍ଧାରେ କହୁଛି ମତେ ଟିକେ ଚନ୍ଦ କରିଦିଅ, ଗେଲ କରିଦିଅ। ତୁ କଣ ଟିକେ ତାକୁ ଗେଲ କରିଦେଲେ ହବନି?
ମୁଁ କଣ ଗେଲ, ସେ କଣ ଗେଲ କରିବାକୁ କହୁଛି କି?
ଆରେ ସେ ଗୋଟିଏ କଥା, ଆରେ ସେ ଗୋଟିଏ କଥା ନା ଆଉ।
ଚନ୍ଦ କରିବାକୁ କହୁଛି। ଚନ୍ଦ କରିବାକୁ ପଡ଼ିବ ନା?
ହଁ କରିଦେ।
ଏ ନନା, ଚନ୍ଦ କରୁଛୁ? ଏଇ ଓ ସେ ଦେଢ଼ଶୁର ପରା ନାଗିକି ଠିଆ ହଉଛି।
ଆଉ ମୁଁ କଣ ଜାଣିଛି କି?
ନନା ଚନ୍ଦ କରୁନି, ମୁଁ କରିବାକୁ ପଡ଼ିବ ନା?
ନନା କଣ ଚନ୍ଦ ଗୋସାଇଁ ତୋତେ କହିବେ?
ହଁ, ସେ ଲୁଚେଇକି ରଖିଛନ୍ତି।
ହଁ, କରିବୁଟି?
ହଉ ହେଲା, କରିବି, କରିଦେ। ହଁ ହଁ, କରିଦେ କରିଦେ କରିଦେ।
ହଉ, ତୁ ସେଠି ମୁଁ ସଫା କରୁଛି।